ବିନା ପୁର ତ ଏତେ ଖାସ୍ ଲାଗୁନି, ବଟ୍ ମତେ ବିନା ପୁର ଏତେ ଖାସ୍ ଲାଗିଲାନି। Thank you.
ବିନା ପୁର ଦିଆ ବି ଭଲ ଲାଗୁଛି।
ସତରେ ଏବେ ଭଲ ଲାଗୁନି? ସତ କଥା ଏବେ କହିବି ହଁ।
ଠିକ୍ ଅଛି, ତମେ ଖାଅ, ମୋବାଇଲଟାକୁ ରଖିକି ଖାଅ।
ନାଇଁ ଫ୍ରେଣ୍ଡ, ଭଲ ଲାଗୁଛି ପୁରା, ବିନା ପୁର ଦିଆ ଭଲ ଲାଗୁଛି।
ଆଜି ବୋଉ କରିବେ ସୁଜି ମଇଦା କାକରା। ଦେଖିବା କେମିତି କ'ଣ ବନଉଛନ୍ତି। ଏଠି ଶିରା ଭଳିଆ ଫୁଟୁଛି, ପାଣିରେ ଚିନି ପଡ଼ିଛି, ଲୁଣ ପଡ଼ିଛି, ସୁଜି ପ୍ୟାକେଟ୍ ଆସିଯାଇଛି, ମଇଦା ବି ଆସିଯାଇଛି। ଦେଖିବା କେମିତି କ'ଣ ବନଉଛନ୍ତି। ସୁଜି ପଡ଼ିବ ତ? ଲୁଣ ବି ପଡ଼ିଛି ଆଥିରେ। ଏ କେତେ ଭଳିଆ ସୁଜି ପଡ଼ିଲାଣି? 250 ଭଳିଆ।
ମଇଦା।
ମଇଦା ପଡ଼ିବ, ସୁଜି ପଡ଼ିଲା।
ଥାଉ ଥାଉ, କମେଇ ଦେ।
ହେଇଗଲା ନା? ଏଟା ବୋଉ କ'ଣ ଚକୁଡ଼ା ହବ? କଣ ପାଣି ପକେଇ?
ନରମ।
ଥଣ୍ଡା ହେଇଗଲା, ଟିକେ ଟିକେ ନରମ କରିକି ପାଣି ଦେଇକି ଚକଡ଼ିବା ନା? ଗରମ ଅଛି, ବେଶୀ ଥଣ୍ଡା ହେଇଗଲେ ଟାଣୁଆ ହେଇଯିବ। ନଡ଼ିଆଟା ଫଟେଇଦେବା, ପୁର କରିବା। ନଡ଼ିଆ କୋରା ହେଇଗଲା।
ଛେଚିଦେଲି।
ଏଠି ନଡ଼ିଆ କଡ଼େଇ ବସି ନଡ଼ିଆ ପଇଲା, ନଡ଼ିଆ କୋରା, ତାର ଚିନି ପଇଲା। ଏବେ ଗୁଜୁରାତି ପୁର ଦେଇଛି। ପୁର ପାଣିଟା ହାତ ମରା ହଉଛି। ତମେ ଆଗେ ଆମର ହେଇଗଲା ପୁର ଦିଆ କାକରା, ଆଉ ପୁର ସରିଗଲା, ଆଉ ଇଆଡ଼େ ସବୁ ଚେକା ଚେକା ହଉଛି ସେକା।
ଏଥିରେ ପୁର ପଶିବନି, ଖାଲି ସେମିତି। ତ ଆମର ହେଇଗଲା ଏଇଟା, ଏଇ କାକରା ଗଢ଼ା ହେଇଗଲା, ଆଉ ଏଇଟା ଇଏ ହେଇଗଲା, ଯୋଉ ଚେକା ହେଇଗଲା। ଏଇନା ଏବେ ଆମେ ଛାଣିବାକୁ ଯିବା। ଚାଲନ୍ତୁ ଯିବା ଛାଣିବାକୁ। ଛଣାଛଣି ଷ୍ଟାର୍ଟ କରିଦେବି ମୁଁ। କଢ଼େଇରେ ତେଲ ବି ପଡ଼ିଗଲାଣି। ଆମେ ଯୋଉ ଆଗରୁ ମଇଦା ତ ଆଗରୁ ଖାଉଥିଲେ, ସମସ୍ତେ ମଇଦା ଖାଉଥିଲେ। ଏବେ ସିନା ମଇଦା କଣ କହିଲେ ଦେହ ଖରାପ ବୋଲି ଖାଉନାହାନ୍ତି। ଆମେ ମଇଦା ଆସିବ, ଚକୁଡ଼ା ହବ, ଲୁଣ ପକେଇକି ତେଲ ପକେଇକି ଚକୁଡ଼ା ହବ, ଜାଣିଲ? ଚକୁଡ଼ା ହବ। ଚକୁଡ଼ା ହେଲା ପରେ ହଁ।
କଣ ମଇଦା ଲୁଣ? ଚକଡ଼ା ହବ। ଚକଡ଼ା ହେଲା ପରେ
ତେଲ ପଡ଼ିବ ତା ଦେହରେ, ଯୋଉ ଖୁଆ ତା ଦେହରେ ଚକଡ଼ା ହେଇକି ଏମିତି ରୁଟି ଭଳିଆ ହବ ଗୁଳା। ତାପରେ ତାକୁ ଚେକା ଚେକା କରି ବେଲା ହବ ତାକୁ। ତାପରେ ହଉଛି ସେ ପିସ୍ ପିସ୍ କରି କଟା ହବ, ଛଡ଼ା ହବ। ଥଣ୍ଡା ତେଲ ଛଡ଼ା ହବ, ସବୁ ଭୁରୁ ଭୁରୁ ଏତେ ହବ। ସବୁ ତାକୁ ଆମେ ଖାଉଥିଲୁ ଚାରେ।
ଚାରେ।
ନିମକି ଭଳିଆ କରି ରଖିଦେବୁ ଡବା ଡବା। ଆଉ ସେ ଆମେ ସବୁ ଚା କରିକି ଆମେ ଆଉ ସନ୍ଧ୍ୟାବେଳକୁ ବହୁତ ହୁଏ ଆମ ଘରେ। ପଢୁଥିଲେ ଡିପ୍ଲୋମା ବେଳେ ମେଞ୍ଚା ମେଞ୍ଚା ନେଇକି ଡବା ଡବା ଯିବୁ, ବହୁତ କରୁ। ଆମେ ସବୁ ବାଟିକି ବଢ଼ିଆ କରୁ, ମମି ସାଙ୍ଗେ ସାଙ୍ଗ ହେଇକି। ମୁଁ ଏଇଟା ଆଣିଛି, ଦେଖିଲ କେମିତି ଲାଗୁଛି? ଏଇଟା ହେଉଛି ପୁର ଦିଆହେଇଛି, ଏଇଟା ଖାଲି ସାଧା ଚେକା। ଗୋଟେ ଏଇଟା ଗୋଟେ ଖାଇକି ଦେଖ, ଆଉ ଏଥିରୁ ଗୋଟେ ଖାଇକି ଦେଖି କୁହ। ମୁଁ ବି ଗୋଟେ ନେଇ ଆସିଛି ଖାଇବି ବୋଲି। ବହୁତ ଟେଷ୍ଟି ଅଛି। ଏଇଟା ପୁର ଦିଆ, ମୁଁ ଏଇଟା ଅଛି ବିନା ପୁର, ମୋର ଫେଭରେଟ୍। ଆଉ ଲୁସଫୁସ ଲୁସଫୁସ ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି।
ବିନା ପୁର କେମିତି ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ତ ଆସିଯାଇଛି ପିନ୍ସୁ ପାଇଁ ପିଠା। ତ ପିନ୍ସୁ, ତମେ ଏଇଟା ଗୋଟେ ହେଉଛି ପୁର ଦିଆ, ବିନା ପୁର ଦିଆ, କେମିତି ଲାଗୁଛି କୁହ।
ଫ୍ରେଣ୍ଡସ୍, ପୁର ଦିଆ ତ ବହୁତ ଟେଷ୍ଟି ଲାଗୁଛି। ଟ୍ରାଏ କଲେ ବିନା ପୁର ଦିଆ, ବଟ୍ ୟୁଜୁଆଲି ତ ମୁଁ ବିନା ପୁର ଦିଆ ଖାଏ ନା, ବଟ୍ ମୁଁ ଟ୍ରାଏ କରିବି ଆଜି। ବିନା ପୁର ଦିଆ ତ ଏତେ ଖାସ୍ ଲାଗୁନି, ବଟ୍ ଫ୍ରେଣ୍ଡସ୍, ଆପଣମାନେ ପୁର ଦିଆ ବାଲା କରିପାରିବେ, ଆଉ ବିନା ପୁର ଦିଆ ବାଲା ଆପଣଙ୍କୁ ତଡ଼କା ଲଗେଇ ଖାଇପାରିବେ, ଭଲ ଲାଗେ। ବଟ୍ ମୋତେ ବିନା ପୁର ଏତେ ଖାସ୍ ଲାଗିଲାନି। Thank you.